ମୁଁ ଜଗନ୍ନାଥ ମନ୍ଦିରର ସେବାୟତ। ମୋତେ ନିମନ୍ତ୍ରିତ ଥିଲା ଅଯୋଧ୍ୟାକୁ, ମୁଁ ଯାଇଥିଲି ଅଯୋଧ୍ୟା।
ମାନେ କେତେ ଭବ୍ୟ ରହିଥିଲା?
ବହୁତ ବହୁତ କିଛି ବହୁତ ଭବ୍ୟ ଥିଲା, ତାର କିଛି କହିବାର କିଛି ସୀମା ରହିବନି। ବହୁତ ଖୁସି ଲାଗିଲା ଆଉ ମାନେ ବହୁତ ଆନନ୍ଦିତ ଲାଗିଲା।
ଥଣ୍ଡା ଥିଲା।
ହଁ।
ଆଉ ରାମ ମଧ୍ୟ ବେଶ ଥଣ୍ଡା।
ହଁ।
ଆଉ କେମିତି ଅନୁଭବ ଥିଲା?
ବହୁତ ବହୁତ ଭବ୍ୟ ଅନୁଭବ ଥିଲା, ଭବ୍ୟ ଅନୁଭବ ଥିଲା।
ଯେତେବେଳେ ପହଞ୍ଚିଲେ
କେତେ ଜଣ ଏମିତି ପ୍ରାୟ ରାଜ୍ୟରୁ ଯାଇଛନ୍ତି ଆପଣଙ୍କ ଭଳି ସେବାୟତ?
ପୁରୀରୁ ଆପଣଙ୍କର ସେବାୟତ ଭିତରୁ କେତେ ଜଣ ଯାଇଥିଲେ?
ଆମେ ତିନି ଜଣ ଯାଇଥିଲୁ।
ତିନି ଜଣ ଯାଇଥିଲେ।
ଜଗନ୍ନାଥ ମନ୍ଦିର ତରଫରୁ ଆମେ ତିନି ଜଣ ଯାଇଥିଲୁ।
ଜଗନ୍ନାଥଙ୍କର ସେବା କରୁଥିଲେ, ରାମଲାଲାଙ୍କ ସେବା କଲେ,
ହଁ, ବହୁତ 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 ଭାଗ୍ୟରେ ଥିଲେ ଏଇ ଭଳିଆ ସେବା ମିଳିବ ଆମକୁ।
କଣ କହିବେ?
ବହୁତ ଅନୁଭବ କିଛି କହିହେବନି।
ସମାନ ଠାକୁର,
ଏ ସମାନ ଠାକୁର, ସିଏ ଗୋଟେ ଅବତାର, ଜଗନ୍ନାଥ ସିଏ ଗୋଟେ ଅବତାର। ଆଉ ହଁ,
ସାମ୍ନା ଯେତେବେଳେ ରାମଲାଲାଙ୍କ ମୂର୍ତ୍ତି ଦେଖିଲେ, ପ୍ରାଣ ପ୍ରତିଷ୍ଠା
ପୁରା ପାଖରୁ ଆମେ ଥିଲା ଅନୁଭବ, ବହୁତ ଅନୁଭବ ଥିଲା।
ସେତେବେଳେ ଅନୁଭୂତି?
ବହୁତ ଖୁସି ଲାଗିଲା ଆଉ ବହୁତ ଭାଗ୍ୟରେ ଥିଲେ ଏଭଳିଆ ମାନେ ମିଳିବ ଆମକୁ।
ମାନେ ଆପଣ କେତେବେଳେ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ ତାପରେ?
କଲେ ତାରି ପରେ ପରେ ହେଇକି ଆମକୁ ପ୍ରାୟ ମାନେ ସାଙ୍ଗେ ସାଙ୍ଗେ ଆମକୁ ଛାଡ଼ିଦେଲେ ଆମକୁ।
ବ୍ୟବସ୍ଥା କେମିତି ହେଇଥିଲା? ମାନେ
ବ୍ୟବସ୍ଥା ବହୁତ ଭବ୍ୟ ଥିଲା, ବହୁତ ମାନେ ଭଲ ଥିଲା ବ୍ୟବସ୍ଥା।
କଣ ମାନେ ଆପଣମାନଙ୍କୁ ଆଗ ଦିଆଗଲା, ତାପରେ ସେବାୟତମାନଙ୍କୁ ପ୍ରଥମେ ସୁଯୋଗ ଦିଆଗଲା?
ଆମକୁ ସେବାୟତ ମାନଙ୍କୁ ଆଗ ଦିଆଗଲା, ଦର୍ଶନ କରିବାକୁ ଦିଆଗଲା, ତାପରେ ଅନ୍ୟମାନଙ୍କୁ ଦିଆଗଲା।
ଆପଣମାନଙ୍କୁ କି ପ୍ରକାର ସେବା ଦେବାର ସୁଯୋଗ ମିଳିଛି?
ଆମକୁ ଭଗବାନ ବହୁତ ମାନେ ଭଲ ସେବା ମାନେ ମିଳିଲା। ବହୁତ ମାନେ ଭାଗ୍ୟରେ ଥିଲେ ଏଭଳିଆ ସେବା ଆମକୁ ମିଳିବ। ଆମେ ଜଗନ୍ନାଥଙ୍କର ସେବା କରୁଥିଲୁ, ପୁଣି ରାମଲାଲାଙ୍କ ସେବା କଲୁ ଆଉ ବହୁତ ଭଲ ଲାଗିଲା।
ସେଠି ଯୋଉ ପୂଜା ଅର୍ଚ୍ଚନା ଥିଲା, କଣ କଣ ଥିଲା ଆଉ କେମିତି ଆପଣମାନଙ୍କୁ ତାର ଯୋଉ ସେବା ଭିତରୁ, ସେ ପୂଜା ଭିତରୁ କୋଉ ପୂଜାଟା ମାନେ କିଛି ଗୋଟେ କହିବେ?
ବହୁତ ବହୁତ ମାନେ ପ୍ରାଣ ପ୍ରତିଷ୍ଠା ତ ବହୁତ ସେବା ଥିଲା। ଆମେ ସେବା ପରେ ପରେ ଆମକୁ ସବୁ ଛଡ଼ାଗଲା ଆଉ ବହୁତ ଭବ୍ୟ ଥିଲା, ଭଲ ଲାଗିଲା, ବହୁତ ସେବା ଭଲ ଲାଗିଲା।